Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 18 ନମ୍ବର I question ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କହିଲା, ଯଦି a x square plus b x plus c equal 0 ସମୀକରଣର ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତେବେ ପ୍ରମାଣ କର ଯେ 4 ବି ସ୍କୋୟାର ସମାନ 25 ଏ ସି। ଆମକୁ କ'ଣ କହିଲା ନା ଗୋଟେ ଦ୍ୱିଘାତ ସମୀକରଣ ଦେଲା ଏବଂ ଏଇ ଯେଉଁ ଦ୍ୱିଘାତ ସମୀକରଣଟି ଦେଇଛି, ଏଇଟା ହେଉଛି ଦ୍ୱିଘାତ ସମୀକରଣ ସାଧାରଣ ରୂପ ଦେଲା। ତ କହିଲା, ଏଇ ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଅପରଟିର କେତେ ଗୁଣ ହେବ? 4 ଗୁଣ ହେବ। ତେବେ ଆମକୁ ପ୍ରମାଣ କରିବାକୁ ପଡ଼ିବ 4 ବି ସ୍କୋୟାର ସମାନ କେତେ? 25 ଏ ସି। ତେବେ ଦେଖନ୍ତୁ, ଦ୍ୱିଘାତ ସମୀକରଣଟି କେତେ ଅଛି? ଅଛି a x square plus b x plus c equal 0। ତ ପ୍ରଥମ କାମ ହେଉଛି ଆମକୁ ଏ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଏଥିରୁ ଆଲଫା ପ୍ଲସ୍ ବିଟା କେତେ ହେଇଯିବ ନା ଆଲଫା ପ୍ଲସ୍ ବିଟା ହେଇଯିବ, ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ବି ଜାଗାରେ ବି ଅଛି, ଏକ୍ସର ସହଗ, ତ ହେଇଯିବ minus b by a। Next, alpha into beta ସୂତ୍ର ହେଉଛି ସି ବାଇ ଏ। ତ ସି ଜାଗାରେ ସି ଅଛି, ଏକ୍ସ ସ୍କୋୟାର ସହଗ, ଏ ଜାଗାରେ ଏ ଅଛି, ତାହେଲେ ଆଲଫା ଇଣ୍ଟୁ ବିଟା ହେଇଯିବ ସି ବାଇ ଏ। ଆକୁ ଦେଇଦିଅ ସମୀକରଣ I, ଆକୁ ଦେଇଦିଅ ସମୀକରଣ ଡବଲ୍ I. ତେବେ ପ୍ରଥମ କାମ ହେଉଛି ଆମେ ଦ୍ୱିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିଦେଲେ। ତ ଆମେ ଗୋଟେ ସର୍ତ୍ତ କହିଥିଲା, ଗୋଟିଏ ମୂଳ ଅପରଟିର କେତେ ଗୁଣ ହୁଏ? 4 ଗୁଣ ହୁଏ। ଯଦି ଗୋଟିଏ ମୂଳ ଅପରଟିର 4 ଗୁଣ ହୁଏ, ତ ଆଲଫା ସମାନ ହେଇପାରିବ କେତେ? 4 ବିଟା, ବା ବିଟା ସମାନ ହେଇପାରିବ 4 ଆଲଫା। ତ ଆକୁ ଦେଇଦିଅ ସମୀକରଣ ଟ୍ରିପଲ୍ I. Next ଆମେ କ'ଣ କରିବା ନା ଏଇ ସମୀକରଣ ଟ୍ରିପଲ୍ I କି ସମୀକରଣ ଆଇରେ ପ୍ରୟୋଗ କରିବା। ତାହେଲେ ଲେଖିବା, ସମୀକରଣ ଟ୍ରିପଲ୍ ଆଇକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ତେବେ କେଉଁ ସମୀକରଣକୁ କେଉଁଥିରେ ପକାଇବା ନା ଏଇ ସମୀକରଣ ଟ୍ରିପଲ୍ ଆଇକି ଆମେ ସମୀକରଣ ଆଇରେ ପକାଇବା। ତ ଆଇଟା କେତେ ଥିଲା ଲେଖିଦେବା। ଆଇଟା ଥିଲା ଆଲଫା ପ୍ଲସ୍ ବିଟା ସମାନେ ମାଇନସ୍ ବି ବାଇ ଏ ଥିଲା। ଆଲଫା ପ୍ଲସ୍ ବିଟା ସମାନେ ମାଇନସ୍ ବି ବାଇ ଏ। ତ ସମୀକରଣ ଟ୍ରିପଲ୍ ଆଇକି ଆମେ ପକାଇବା। ତ ଆମେ ସମୀକରଣ ଟ୍ରିପଲ୍ ଆଇରେ ପାଇଛେ ଆଲଫା ସମାନେ 4 ବିଟା, ମାନେ କ'ଣ ନା ଆଲଫା ଜାଗାରେ ଆମେ 4 ବିଟା ପକାଇ ପାରିବା। ତ ଦେଖନ୍ତୁ, ଆଲଫା ଜାଗାରେ 4 ବିଟା ପଡ଼ିଯିବ। ତାହେଲେ 4 ବିଟା ପ୍ଲସ୍ ବିଟା ସମାନ କେତେ ହେଇଗଲା? ମାଇନସ୍ ବି ବାଇ ଏ। ତେବେ 4 ବିଟାରେ ବିଟା ମିଶିଲେ କେତେ ବିଟା ହେଇଯିବ? 5 ବିଟା ସମାନେ ମାଇନସ୍ ବି ବାଇ ଏ। ତ ବିଟା ସମାନ କେତେ ହେଇଯିବ ନା 5 ଗୁଣା ହେଇଛି, କ'ଣ ହେବ? ହରା ହେବ। ତେବେ ହେଇଯିବ ମାଇନସ୍ ବି ବାଇ ଏ ବାଇ କେତେ ହେଇଯିବ? 5। ତ ହେଇଯିବ minus b by a into 5ଟା ହରା ହେଇଛି, ଯେତେବେଳେ ଗୁଣା ହେବ ଓଲଟିଯିବ, ଓଲଟି ଗଲେ ହେଇଯିବ 1 ବାଇ 5। ତ ହେଇଯିବ ମାଇନସ୍ ବି ବାଇ କେତେ? 5 ଏ। ତ ଆମେ ବିଟାର ମୂଲ୍ୟ ପାଇଗଲେ ମାଇନସ୍ ବି ବାଇ 5 ଏ। ତାପରେ ଆମେ ଚେଷ୍ଟା କରିବା ଆଲଫାର ମୂଲ୍ୟ ବାହାର କରିବାକୁ। ତ ଆମେ ଆଲଫାର ମୂଲ୍ୟ କେମିତି ପାଇବା? ଯଦି ଏଇ ବିଟାର ମୂଲ୍ୟକୁ ପୁଣି କେଉଁଥିରେ ପକାଇଦେବା? ଆଇରେ ପକାଇଦେବା। ତ ଆଇରେ ବିଟାର ମୂଲ୍ୟ ପକାଇଦେଲେ ଆମେ ଆଲଫାର ମୂଲ୍ୟ ଆରାମସେ ପାଇପାରିବା। ଲେଖିବା, ତ ବିଟାର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ। ବିଟାର ମୂଲ୍ୟକୁ କେଉଁଥିରେ ପକାଇବା ନା ବିଟାର ମୂଲ୍ୟକୁ ଆମେ ସମୀକରଣ ଆଇରେ ପକାଇବା। ତେବେ ସମୀକରଣ I କେତେ ଥିଲା? ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ ଥିଲା। ତ ଆଲଫା ପ୍ଲସ୍ ଆଉ ବିଟା ଲେଖିବାନି, କାହିଁକିନା ଆମେ ବିଟାର ମୂଲ୍ୟ ବାହାର କରିସାରିଛେ କେତେ? ମାଇନସ୍ ବି ବାଇ 5 ଏ। ତ ହେଇଯିବ ମାଇନସ୍ ବି ବାଇ 5 ଏ ସମାନ କେତେ ଅଛି ନା ମାଇନସ୍ ବି ବାଇ ଏ। ତ କେତେ ହେଇଯିବ? ତ ଆମେ ଚାହୁଁଛେ ଆଲଫାର ମୂଲ୍ୟ। ତ ଆଲଫା ସମାନ କେତେ ହେଇଯିବ? ଦେଖନ୍ତୁ, ଏପଟେ ବି ବାଇ 5 ଏଟା କେଉଁ ଚିହ୍ନରେ ଅଛି? ମାଇନସ୍ରେ। ଡାହାଣ ପଟେ କ'ଣ ହେବ? ପ୍ଲସ୍ ହେଇଯିବ। ତେବେ ହେଇଯିବ ମାଇନସ୍ ବି ବାଇ ଏ ଆଗରୁ ଥିଲା, ତ ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। ତ ପ୍ଲସ୍ ବି ବାଇ କେତେ ହେଇଗଲା? 5 ଏ। ତେବେ ଦେଖନ୍ତୁ, ଏ ଆଉ 5 ଏର ଲସାଗୁ କେତେ ଯିବ? 5 ଏ। 5 ଏକୁ ଏରେ ହରିଲେ ଏ ଏ କଟିଯିବ, ଆଉ 5 5 ଗୁଣା ହେବ ମାଇନସ୍ ବି ସାଙ୍ଗରେ, ତ ହେଇଯିବ ମାଇନସ୍ 5 ବି। କେଉଁ ଚିହ୍ନ ଅଛି? ପ୍ଲସ୍। 5 ଏକୁ 5 ଏରେ ହରିଲେ 1, ଏକୁ ବିରେ ଗୁଣିଲେ ବି। ତ ହେଇଗଲା minus 5 b plus b, minus plus minus, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିବା ଏବଂ ଯେହେତୁ ବଡ଼ ସଂଖ୍ୟା ମାଇନସ୍ ଅଛି, ଉତ୍ତର ହେବ କେଉଁଥିରେ? ମାଇନସ୍ରେ। ତ 5 ବିରୁ ବି ଗଲେ କେତେ ରହିବ? 4 ବି। ତ ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ରହିବ ମାଇନସ୍। ତେବେ ହେଇଗଲା ମାଇନସ୍ 4 ବି ବାଇ କେତେ? 5 ଏ। ତେବେ ଆମେ ଫାଇନାଲି ଆଲଫାର ମୂଲ୍ୟ ପାଇଗଲେ ମାଇନସ୍ 4 ବି ବାଇ 5 ଏ। ତ ଏବେ କ'ଣ କରିବା? ନେଇ ଆଲଫା ଆଉ ବିଟାର ମୂଲ୍ୟକୁ ପକାଇଦେବା ସମୀକରଣ ଡବଲ ଆଇରେ। ଲେଖିବା ଆଲଫା ଓ ବିଟାର ମୂଲ୍ୟକୁ, ଆଲଫା ଓ ବିଟାର ମୂଲ୍ୟକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କରାଯାଉ। ତେବେ ଦେଖନ୍ତୁ, କାହାକୁ କେଉଁଥିରେ ପକାଇବା ନା ଆଲଫାର ମୂଲ୍ୟ ଆଉ ବିଟାର ମୂଲ୍ୟକୁ ଆମେ କେଉଁଥିରେ ପକାଇବା? ସମୀକରଣ ଡବଲ ଆଇରେ। ତ ସମୀକରଣ ଡବଲ I କେତେ ଅଛି? ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ଲେଖିଦେବା କେତେ ଥିଲା? ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ତେବେ ଦେଖନ୍ତୁ, ଆମେ ଏବେ ଆଲଫାର ମୂଲ୍ୟ କେତେ ପାଇଛେ? ଦେଖନ୍ତୁ, ଆଲଫାର ମୂଲ୍ୟ ପାଇଛେ ମାଇନସ୍ 4 ବି ବାଇ କେତେ? 5 ଏ। ପକାଇବା ତ ଏଇ ଯେଉଁ ମାଇନସ୍ 4 ବି ବାଇ 5 ଏ ଗୁଣନ ବିଟାର ମୂଲ୍ୟ ଆମେ କେତେ ପାଇଥିଲେ? ମାଇନସ୍ ବି ବାଇ 5 ଏ। ତ ହେଇଯିବ ମାଇନସ୍ ବି ବାଇ 5 ଏ ସମାନ କେତେ ଅଛି ନା ସି ବାଇ ଏ। ତେବେ ଦେଖନ୍ତୁ କେତେ ହେଇଗଲା। ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। ଫୋର୍କୁ ଫୋର୍ ରହିଲା, ବି କି ବିରେ ଗୁଣିଲେ ବି ସ୍କୋୟାର। ତାହେଲେ 4 ବି ସ୍କୋୟାର ବାଇ 5 ଏକୁ 5 ଏରେ ଗୁଣିଲେ 5 ପଞ୍ଚା 25, ଏକୁ ଏରେ ଗୁଣିଲେ ଏ ସ୍କୋୟାର। ତାହେଲେ 4 ବି ସ୍କୋୟାର ବାଇ 25 ଏ ସ୍କୋୟାର ସମାନ କେତେ ହେଇଗଲା? ସି ବାଇ ଏ। ଏବେ ବଜ୍ର ଗୁଣନ କରିଦିଅନ୍ତୁ। ତ ବଜ୍ର ଗୁଣନ କରିଦେଲେ କେତେ ହେଇଯିବ? ଏ ଗୁଣା ହେବ 4 ବି ସ୍କୋୟାର ସାଙ୍ଗରେ, 25 ଏ ସ୍କୋୟାର ଗୁଣା ହେବ ସି ସାଙ୍ଗରେ। ତ କେତେ ହେଇଯିବ? ତ ହେଇଯିବ 4 ଏ ବି ସ୍କୋୟାର ସମାନ ହେଇଯିବ 25 ଏ ସ୍କୋୟାର ସି। ତେବେ ଦେଖନ୍ତୁ କେତେ ହେଇଗଲା। ଏପଟେ ଗୋଟେ ଅଛି, ଏପଟେ ଦୁଇଟା ଅଛି, ତ ଦୁଇ ପଟୁ ଗୋଟେ ଗୋଟେ କ୍ୟାନସଲ୍ ହେଇଯିବ। ତ 4 ବି ସ୍କୋୟାର ସମାନ ହେଇଯିବ 25 ଏ ସି। ତେବେ ଆମକୁ ଏତିକି ପ୍ରମାଣ କରିଦେଇଥିଲା। ତ ଏଇଟା ଥିଲା ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 18 ନମ୍ବର I question. ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। Thank you.